ପିଲାମାନେ, କେମିତି ଅଛ? ଭଲ ଅଛ? ପାଠ ପଢୁଛ? ଆଜି ଆମେ ପାଠ ପଢିବା। ହଉ, ପାଠ ପଢିବା ତେବେ ନା। ଆଉ ଆଜି ଆମେ ଗୋଟିଏ ଅକ୍ଷର ଶିଖିବା, ହେଲା? ଅକ୍ଷର ଶିଖିବା ଆଉ ତାରି ବିଷୟରେ କିଛି ପାଠ ବି ଶିଖିବା, ହେଲା? ପାଠ ବି ଶିଖିବା, ତାକୁ ପଢିବା, ହେଲା? ଦେଖି ଝିଅ, ଏଠି ଏଟା କଲୁ, କଣ ହଉଛି? ଯୋଡ଼ିଲୁ ଦେଖି।
ତୁ ଦେଖ। ଅଠି କରୁଛୁ।
ଯୋଡ଼ିଦେଲୁ, ଦେଖେଇଦେଲୁ କଣ ହଉଛି, ଏଟା କୋଉ ଅକ୍ଷର ହବ? ଦେଖିଲ ପିଲାମାନେ? ଏଟା ଆ ଅକ୍ଷର ହେଲା ନା? ଏଇ ଆ ଅକ୍ଷରକୁ ନେଇ ଆଜି ଆମେ ପାଠ ପଢିବା, ହେଲା? ଆ ଅକ୍ଷରରେ କଣ କଣ ହେଇପାରିବ, କଣ କଣ ଶବ୍ଦ ହବ? ଦେଖିଲ ଦେଖି, ଏ ଚିତ୍ରକୁ ଦେଖିଲ? ରୁହ, ତମେ ପଚେଇକି ପକାଅ, ପଚେଇକି ପକାଅ, ମୁଁ ଦେଖେଇବି, ହେଲା? ପଚା ପଚା ପଚେଇ ପକାଅ। ଏଇଟା କଣ? ଏଇଟା କି ଚିତ୍ର? ଏଇଟା କୋଉ ଚିତ୍ର? ଏଇଟା କିଏ ଲୋ? ହେଲା, ତେବେ ଆଉ କଣ ହେଇପାରିବ ଆ ଅକ୍ଷରରେ? ଏଇଟା କଣ? ଆଖି ନୁହେଁ? ଆଉ କଣ ହେଇପାରିବ? ହଉ, ପଛେ ବସ, ପଛେ ବସ, ବସ ବସ ବସ, ଯେ ଯାହାର ଜାଗାରେ ବସ, ହେଲା? ତେବେ ଆଜି ଆମେ ଆ ଅକ୍ଷରରେ ଶିଖିଲେ, ହେଲା? ଆ ଅକ୍ଷରରେ ଶିଖିଲେ ପାଠ। ଆମ୍ବ, ଆମ୍ବ। ଆଚ୍ଛା, ଆମ୍ବ ଖାଇଛ ନା? ଆମ୍ବ କେମିତି ଲାଗେ? ଆଚ୍ଛା, ତାର କଞ୍ଚାରେ ତାର କଲର କେମିତି, ରଙ୍ଗ କେମିତି? ଆଉ ପାଚିଗଲେ ଇଏ ନାଲି ଆମ୍ବ ବି ହୁଏ, କିଛି ନାଲି ବି ଅଛି, କିଛି ହଳଦିଆ ବି ପାଚେ, ହେଲା? ଆଉ କିଛି ଆଉ ଆଖୁ ଖାଇଛ? ଆଖୁ କେମିତି ଲାଗେ?
14 ସେକେଣ୍ଡ।
ତାର ସ୍ୱାଦ କେମିତି? ମିଠା।